ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ପ୍ରଚାର ମଇଦାନରେ ହେଭିୱେଟ୍ ନେତାମାନେ ଯାଇକି ଯୋଗ ଦେଲେଣି। କଂଗ୍ରେସ କହୁଛି ଯେ ଏଥର ଆମେ ଭଲ ପ୍ରାର୍ଥୀ ଦେଇଛୁ, ଆମର ଜିତିବା ସୁନିଶ୍ଚିତ। ବିଜୁ ଜନତା ଦଳ କଥା ଆମେ ବି ପୂର୍ବରୁ ଆଲୋଚନା କରିଛେ। ଭାରତୀୟ ଜନତା ପାର୍ଟି ମଧ୍ୟ ଜୟ ଢୋଲକିଆକୁ ସାମିଲ କଲା ପରେ କିଛି ନେତାକୁ ମ୍ୟାନେଜ କରିଥିଲା ବେଳେ କିଛି ଆଗଧାଡ଼ିର କର୍ମୀ ଅସନ୍ତୋଷ ଥିବା ବର୍ତ୍ତମାନ ସେଠି ଚର୍ଚ୍ଚା ଚାଲିଛି। କିନ୍ତୁ ଯଦି ଆମେ ପୂର୍ବ ଉପନିର୍ବାଚନ କଥା ସବୁ ଦେଖିବା, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଯେଉଁ ସବୁ ଉପନିର୍ବାଚନ ହୁଏ, ଆପଣ ଜାଣିଥିବେ, ଗୋଟିଏ ଆସନ ଛାଡ଼ିଦେଲା ପରେ ବିଜେପୁର, ଅନ୍ୟ ଯେତିକି ଆସନରେ ଉପନିର୍ବାଚନ ହୋଇଛି ସେଠି କଂଗ୍ରେସ ଭଲ ପ୍ରଦର୍ଶନ କରିପାରି ନାହିଁ। କଂଗ୍ରେସ ପ୍ରଥମରୁ ଜୋରସୋରରେ ପ୍ରଚାର କରିବ, କିନ୍ତୁ ଯେତେବେଳେ ନିର୍ବାଚନ ପାଖେ ପାଖେ ଆସିବ, କଂଗ୍ରେସର ଭୋଟ ଆଉ କଂଗ୍ରେସ ପାଖରେ ନଥିବ। ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, କଂଗ୍ରେସ ଭୋଟ କିଛି ବିଜୁ ଜନତା ଦଳ ଆଡ଼େ ପଳାଏ ବୋଲି ସେତେବେଳେ ମଧ୍ୟ ଚର୍ଚ୍ଚା ହୁଏ। ଏବେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ହେଉଛି, ପିସି ସଭାପତି ଭକ୍ତ ଦାସ ପ୍ରଥମରୁ ଘାସିରାମ ମାଝୀକୁ ସଂକେତ ଦେଇଥିଲେ ପ୍ରାର୍ଥୀ ହେବା ପାଇଁ ଏବଂ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଗଲା। ଭକ୍ତ ଦାସ ପୁରା ମୂଳରୁ ଡେରା ପକାଇଛନ୍ତି, ସେଠି ସେ ଉପସ୍ଥିତ ଅଛନ୍ତି, ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି, ସବୁଆଡ଼େ ନିଜେ ପ୍ରଚାର କରିବାକୁ ଯାଉଛନ୍ତି। ଘାସିରାମ ମାଝୀ ବି ତାଙ୍କ ସାଙ୍ଗରେ ଯାଉଛନ୍ତି। ମଝିରେ ଭକ୍ତ ଦାସ ଗୋଟେ ଚିଠି ଲେଖିଲେ, ସେ ଭାଇରାଲ ହେଲା। ନେତାମାନଙ୍କୁ ଅର୍ଥର ସହଯୋଗ ମାଗିଲେ ଏବଂ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର ନ କଲେ କଂଗ୍ରେସ ଲାଭଦାୟକ ହେବ ନାହିଁ। କିଛି ନେତା ଏ ବ୍ୟବସ୍ଥିତ ଢଙ୍ଗ କଥାକୁ ନେଇ ଅସନ୍ତୋଷ ରହିଲେ। ପଦାରେ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେଲେ ନାହିଁ, କିନ୍ତୁ ଅସନ୍ତୋଷ ରହିଲେ ବୋଲି ମୁହଁ ଫୁଲାଇଲେ ବୋଲି ଚର୍ଚ୍ଚା ହେଲା। ଏବଂ ଏମିତି ବି ଚର୍ଚ୍ଚା ହେଲା ଯେ ଉପକୂଳିଆ ନେତା କାହିଁକି ସଜବାଜ ହେଉନାହାନ୍ତି ଯିବା ପାଇଁ, ଉପକୂଳିଆ ନେତା କାହିଁକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କିନ୍ତୁ ଏ ଭିତରେ ନିରଞ୍ଜନ ପଟ୍ଟନାୟକ ଗୋଟେ ବଡ଼ ବୟାନ ଦେଲେ ଯେ ସବୁ ନେତା ସେଠିକି ଯିବେ, ଉପକୂଳିଆ ନେତା ବାହାରି ସାରିଲେଣି, ସେମାନେ ପ୍ରଚାର କରିବେ ଏବଂ ଆମ ପ୍ରାର୍ଥୀ ହେଉଛି ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ, ଆମ ପ୍ରାର୍ଥୀ ହିଁ ବିଜୟ ଲାଭ କରିବ। ଯଦି ଆମେ ତିନି ପ୍ରାର୍ଥୀଙ୍କ ମଧ୍ୟରୁ ଦେଖିବା, ତାହେଲେ ଘାସିରାମ ମାଝୀ ହେଉଛନ୍ତି ଠିକ୍ କ୍ୟାଣ୍ଡିଡେଟ୍, କାରଣ ସେ ପୂର୍ବରୁ ବିଧାନସଭା ଲଢ଼ିଛନ୍ତି, ତାଙ୍କର ଭଲ ସମର୍ଥକ ଅଛନ୍ତି। 2024 ବିଧାନସଭାରେ ସ୍ୱାଧୀନ ଭାବେ ଲଢ଼ି 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ବିଜୁ ଜନତା ଦଳ ବାହାରୁ ଆଣି ପ୍ରାର୍ଥୀ ଠିଆ କରାଇଲା, ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ରକୁ ନେଇ ଆସିଲା। ଏଭଳି କଥା କହିକି ସେ କହିଲେ ଯେ ସବୁଠାରୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଉଛନ୍ତି ଘାସିରାମ ମାଝୀ। ତେଣୁ ନିହାତି କ୍ରମେ କଂଗ୍ରେସ ଏ ଯେଉଁ ବର୍ତ୍ତମାନ ଦୃଢ଼ୋକ୍ତି ପ୍ରକାଶ କରୁଛି, କଂଗ୍ରେସ ଶେଷ ପର୍ଯ୍ୟନ୍ତ ତାଙ୍କର ଭୋଟରମାନଙ୍କୁ ଏବଂ କର୍ମୀମାନଙ୍କୁ ତାଙ୍କ ପାଖରେ ରଖିପାରିବେ ନା ନାହିଁ, ଏ ବିଷୟରେ ଆଲୋଚନା ଚାଲିଲାଣି। କାହିଁକି ଏ ଆଲୋଚନା ଚାଲିଲାଣି ନା, ପୂର୍ବରୁ ଯେଉଁ ସବୁ ଉପନିର୍ବାଚନ ହୁଏ, ଆମେ ସେସବୁ ଉପନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଦେଖିସାରିଛନ୍ତି। ଯେଉଁଠି କଂଗ୍ରେସର ଭୋଟ, ଯେଉଁ କନଷ୍ଟିଚୁଏନ୍ସିରେ 25ରୁ 30 ହଜାର ଭୋଟ ଖାଲି ଦଳ ଭୋଟ ଥାଏ, ତାହା ମଧ୍ୟ କଂଗ୍ରେସକୁ ମିଳେ ନାହିଁ। ସିଏ ଭୋଟ ଅନ୍ୟ ଦଳକୁ ଡାଇଭର୍ଟ ହୋଇଯାଏ, ସିଏ ବିଜୁ ଜନତା ଦଳକୁ ଅଧିକା ମାତ୍ରାରେ ଡାଇଭର୍ଟ ହୁଏ ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ କିଛି ଭୋଟ ଦେଏ। କିନ୍ତୁ ଏହି ଉପନିର୍ବାଚନରେ କଂଗ୍ରେସର ଯେଉଁ ସବୁ ଭୋଟ ଅଛି, ଘାସିରାମ ମାଝୀ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତା ପୁଣି ତାଙ୍କ ଆଦିବାସୀ କଲ୍ୟାଣ ସଂଘର ସବୁ ନେତା ଘାସିରାମ ମାଝୀକୁ ସମର୍ଥନ କରିଥିଲେ, କାରଣ ସେ ସ୍ୱାଧୀନ ଠିଆ ହୋଇଥିଲେ। କିନ୍ତୁ ଏଥର ଯେତେବେଳେ ସେ କଂଗ୍ରେସରେ ଠିଆ ହେଲେ, ସେତେବେଳେ ଆଦିବାସୀର ନେତାମାନେ ତାଙ୍କୁ ସାଥ ଦେଉନାହାନ୍ତି। ମାନେ ଆଦିବାସୀ ଭୋଟ ତିନି ଭାଗ ହେବ, ବିଜେଡ଼ିକି ଯିବ, ବିଜେପିକି ଯିବ, କଂଗ୍ରେସକୁ ଯିବ। ଏବଂ କଂଗ୍ରେସ 2024 ବିଧାନସଭା ନିର୍ବାଚନରେ ଶରତ ପଟ୍ଟନାୟକ ଯେତେବେଳେ ପିସି ସଭାପତି ହୋଇଥିଲେ, ସେ ସେଠି ପ୍ରାର୍ଥୀ ହୋଇଥିଲେ, ସେ 15,000 ଭୋଟ ପାଇଥିଲେ। ସେଇ ଭୋଟ, 15,000 ଭୋଟ, ସେଇ ଭୋଟ ବର୍ତ୍ତମାନ ଘାସିରାମ ମାଝୀକୁ ମିଳିବ କି ନାହିଁ ନା, ସେ ଭୋଟ ଉପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉପରେ ନଜର ଅଛି। ଏବଂ ଘାସିରାମ ମାଝୀ ସ୍ୱାଧୀନ ଭାବେ ଯେଉଁ ଭୋଟ ପାଇଥିଲେ, ସେ ଭୋଟକୁ ଘାସିରାମ ମାଝୀ ଆଣିପାରିବେ ନା ନାହିଁ, ତାକୁ ନଜର ରଖିଛନ୍ତି କି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଏବଂ ଯଦି ଭାରତୀୟ ଜନତା ପାର୍ଟି ଏବେ ସରକାର ଅଛି, ସେ ଭୋଟକୁ ଭାରତୀୟ ଜନତା ପାର୍ଟି ନିଜ ଆଡ଼କୁ ଆଣିପାରିବ କି ନାହିଁ? କାରଣ କଂଗ୍ରେସ ବର୍ତ୍ତମାନ ଯେଉଁପରି ଭାବରେ ନିର୍ବାଚନ ଲଢ଼ୁଛି, ପ୍ରଥମରୁ ଲଢ଼ୁଥିଲା, ଏବେ ଲଢ଼ିବା ଭିତରେ ଟିକେ ଫରକ ଦେଖାଯାଉଛି। କଂଗ୍ରେସ ଟିକେ ଟିକେ ଦବିଲା ଭଳି ଲାଗୁଛି। କାହିଁକି ଦବିଲା ଭଳି ଲାଗୁଛି, ତାହା ଆଉ କେତେ ଦିନ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ କଂଗ୍ରେସ ଟିକେ ଟିକେ ଦବିଲା ଭଳିଆ ଲାଗୁଛି। ଯଦି କଂଗ୍ରେସ ଏ ଭୋଟକୁ ତା ପକେଟରେ ନ ରଖେ, ନେତାମାନେ ଯାଇକି ସେଠି ପ୍ରଚାର ମଇଦାନକୁ ନ ଓହ୍ଲାନ୍ତି, ରଣନୀତି ପ୍ରସ୍ତୁତ ନ କରନ୍ତି, ୱାର୍ ରୁମ୍ରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନ କରନ୍ତି, କଂଗ୍ରେସ ସେ ଭୋଟ ରଖିପାରିବ ନାହିଁ। ଏବଂ କଂଗ୍ରେସର ମୂଳ କଥା ହେଉଛି ଅର୍ଥ। ଅର୍ଥ ସେତିକି ପରିମାଣରେ ସିଏ ବିନିଯୋଗ କରିପାରିବ କି ନାହିଁ? କାରଣ ଯେଉଁଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁହେଁ ସିଏ ଅର୍ଥକୁ ଭଲ ଭାବରେ ବ୍ୟବହାର କରିବ ବୋଲି ବର୍ତ୍ତମାନ ମଧ୍ୟ ସେଠି ଚର୍ଚ୍ଚା ହେଉଛି, କଂଗ୍ରେସ ସେଇ ପରିମାଣରେ ସେତିକି ଭାବରେ ତାଙ୍କୁ ସାମ୍ନା କରିବ କି ନାହିଁ?
ତେଣୁ ନିହାତି କ୍ରମେ କଂଗ୍ରେସର ଭୋଟକୁ ବର୍ତ୍ତମାନ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନଜର ରଖିଛନ୍ତି। ନିରଞ୍ଜନ ପଟ୍ଟନାୟକ ଗଣମାଧ୍ୟମ ପ୍ରତିନିଧି ପ୍ରେସ୍ କନଫରେନ୍ସରେ ଏସବୁ ବାର୍ତ୍ତା ଦେଇଛନ୍ତି। ନିଶ୍ଚିନ୍ତ ଭକ୍ତ ଦାସଙ୍କର ମନୋବଳ ବଢ଼ିବ, କର୍ମୀମାନଙ୍କର ମନୋବଳ ବଢ଼ିବ। କାରଣ ଯେତେବେଳେ ଆଲୋଚନା ଚର୍ଚ୍ଚା ଚାଲିଲା ଯେ କଂଗ୍ରେସ ଭିତରେ ଫାଟ ଦେଖାଗଲାଣି, କଂଗ୍ରେସର ନେତା ମୁହଁ ପୁରେଇଲେଣି, ତେଣୁ ସେହି ସମୟରେ ନିରଞ୍ଜନ ପଟ୍ଟନାୟକ ଗୋଟେ ଗଣ ପ୍ରେସ୍ କନଫରେନ୍ସ କଲେ ଏବଂ କୁହାଯାଉଛି ଯେ ପ୍ରତିଦିନ ଭାବରେ ମଧ୍ୟ ପ୍ରେସ୍ କନଫରେନ୍ସ ଚାଲିବ। ତେଣୁ ନିହାତି କ୍ରମେ କଂଗ୍ରେସର ଭୋଟ ବର୍ତ୍ତମାନ ନିଜ ପାଖରେ ରଖିବାରେ ସକ୍ଷମ ହେଉଛି କି ନାହିଁ, ନା ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଅଛି ସେ ଭୋଟକୁ ହାତେଇବ, ନା ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା ଯେପରି ଭାବରେ ଭୋଟ ଆଣୁଥିଲା, ବର୍ତ୍ତମାନ ବିରୋଧୀ ଦଳ ରହିକି ସେ ଭୋଟକୁ ନିଜ ଆଡ଼କୁ ଆଣିପାରୁଛି ନା ନାହିଁ, ତାହା ନଭେମ୍ବର 14 ତାରିଖ ଦିନ ସ୍ପଷ୍ଟ ଜଣାପଡ଼ିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।